ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଦେଖିଣ ସୁପଣଖା କହଇ ହସି ହସି।
ଏଇଠି ଶୁଣ ନା, ତୁମ ପାଖକୁ ପରା ତୁମ ବଡ଼ ଭାଇ ମତେ ପଠାଇଛନ୍ତି। ମତେ ଦେଖ ଆଉ ଏ ପତ୍ରଟି ପଢ଼। ଶୁଣ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆସ ହୋଇ ବରମଣ। ମୁହିଁ ରାଜବାଳି, ତୁମେ ରାଜବଳା, ଏଥି ନାହିଁ ଭିନ୍ନ ଭିନ୍ନ ହେ ଧନ, କେଡ଼େ ସୁନ୍ଦର ମୋ ଯୌବନ ହେ ଧନ। ଶୀଘ୍ର ଗଣ୍ଡେ ମୋ ଦିଅ ଚୁମ୍ବନ ହେ ଧନ। ଶୟନ ସପନେ କିବା ଜାଗରଣେ, ଶୟନ ସପନେ କିବା ଜାଗରଣେ, ଜପିବି ନାମ ତୁମର ହେ ଧନ, କାମ ବାଣେ ହେଲିଣି ଉଚ୍ଛନ୍ନ ହେ ଧନ। ପ୍ରେମ ଦାନ ହେ ଧନ। କରନା ଚିନ୍ତା ରାଜା ବନିତା, ମୁଁ ନୁହେଁ ତୋର ସ୍ୱାମୀ ବର। ସେ ଜ୍ୟେଷ୍ଠ ଭାଇ ତାଙ୍କ ଦାସ ମୁହିଁ, ଯାତୁ ତାକୁ କୋଳ କରରେ। ରାତି ଉଜାଗର ନୀତି କେତେବେଳେ କରିବି ମୁଁ ପୁଣି ପ୍ରୀତିରେ। କରନା ଚିନ୍ତା ରାଜା ବନିତା, ମୁଁ ନୁହେଁ ତୋର ସ୍ୱାମୀ ବର। ନା ନା, ଲକ୍ଷ୍ମଣ ଯାହା କହୁଛି ନୁହେଁ ତା ସତ୍ୟ। ଲୋଡ଼ା ମୋର ରାମ ସଙ୍ଗେ ପ୍ରୀତି। ସୀତା ଥିବା ଯାଏଁ ମୋ ପ୍ରତି ଆକୃଷ୍ଟ ନ ହେବେ ଶ୍ରୀରାମ। ଖାଇଦେଲେ ସୀତାକୁ ମୁଁ ବଳେ ଭାଙ୍ଗିଯିବା ରାମ ଗର୍ବ। ହଉ ହେଲା, ତୁମ କଥା ମାନି ତାଙ୍କର ନିକଟ ଯାଉଛି।
ଏଇ ଦେଖ ସୀତେ, ବ୍ୟର୍ଥ ମନୋରଥେ ଫେରୁଅଛି ଲକ୍ଷ୍ମଣ ପାଶରୁ। କନ୍ଦର୍ପ ଜଳରେ ହୋଇ ତଦ୍ଭୂତ ଭୁଲି ଅଛି ତା ବିବେକ ଜ୍ଞାନ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ସଂସାର ଅଛନ୍ତି ପୁଣି ଏପରି ଯୁବତୀ।
ବୁଝିଲ, ତୁମେ ତା ପାଖକୁ ପଠାଉଥିଲ କାହିଁକି? ତାର କଣ ପୌରୁଷ ଅଛି? ନପୁଂସକ ମାଇଚାଟା ସେ। ସେ ମତେ ରଖିବାକୁ ରାଜି ହେଲା ନାହିଁ। ଏବେ ତୁମେ ମତେ ରଖିବାକୁ ବାଧ୍ୟ।
ପୂର୍ବରୁ ମୁଁ ତୁମକୁ ମନା କରିଛି ସୁନ୍ଦରୀ, ତୁମେ ମତେ ବାଧ୍ୟ କର ନା।
ମୁଁ ଜାଣିଲି, ଏହି ନାରୀ ଥିଲେ ତୁ ମତେ କେବେ ବି ଗ୍ରହଣ କରିବୁନି। ଏହି ନାରୀକୁ ମୁଁ ଏଇକ୍ଷଣି ଭକ୍ଷଣ କରିବି। ଆରେ ନଟ ନାରୀ ପରି ମତେ କଲୁ କି ବିଚାର?
ପ୍ରବନ୍ଧରୁ ବେଗେ କାଢି ତରବାରି। ଅତି ବେଗେ ନାସାକର୍ନ ଛେଦିତ ତକ୍ଷଣି, ଯାଉଲ ରାକ୍ଷସୀ ଏବେ ସ୍ୱର୍ଗକୁ ତକ୍ଷ।
ଲକ୍ଷ୍ମଣଙ୍କୁ କହିଲେ ଯେ ଛାଡ଼ି ଦିଅ ଯାଉ, ଦୋଷକୁ କରିଣ ଦଣ୍ଡ ପାଇଲାଣି ସେ। ସ୍ଥାନରେ ମରନ୍ତେ ଏ ଯୁବତୀ ନୋହିଥିଲେ, ଧର୍ମ ହାନି ହେବ ପର ସ୍ତ୍ରୀ ବଧ କଲେ।
ଯାଉଲ ରାକ୍ଷସୀ ଏବେ ସ୍ୱର୍ଗକୁ ତକ୍ଷ।
ଲକ୍ଷ୍ମଣ, ଜଣାଯାଏ ରଜ ରାକ୍ଷସଙ୍କ ଅଟେ ବାସସ୍ଥାନ।